ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଆମ ସବୁଜିଆ ବାଡ଼ିକି ଦେଖନ୍ତୁ, ଏଇଠି ଆମର ଗାଜର ଫଳିଛି। ଆଉ ଏଇଠି ଦେଖନ୍ତୁ, ଟିକିଲି ଗାଜରଟେ ହେଇଛି। ମୁଁ ଜାଣିନି ସେ ଟିକିଲିଟେ ହେଇଛି କି ବଡ଼ଟେ ହେଇଛି, ବଟ୍ ମୁଁ ଗାଜରଟିକୁ ଉପାଡ଼ି ଦେଲି। ମୋତେ ମୋ ଧନ ପାପା ବାର ବାର ମନା କରିଥିଲେ ଯେ ତାକୁ ଉପାଡ଼ିବନି, ଛୋଟ ହେଇଥିବ। ତ ମୁଁ ଦେଖିବା ପାଇଁ ମୁଁ କହିଲି, ନା, ଗୋଟେ ମୁଁ ଉପାଡ଼ିବି। ତ ଏଇଠି ଦେଖନ୍ତୁ, ମୁଁ ଉପାଡ଼ି ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ହେଲା ଆମ ବାଡ଼ିରେ ତିଆରି ଗାଜର ହେଇଛି। ଆଉ ଏଠି କିଛି ସାର ଫାର କିଛି ଦିଆହେଇନି, ସେ ଆପେ ଆପେ ସେମିତି ହେଇଛି। ଆଉ ମିଠା ମାନେ ଏତେ ମିଠା, ମାନେ ବଢ଼ିଆ, ପୁରା ଚିନି ଭଳିଆ। ତ ଆପଣମାନେ ବି ଏମିତି ଲଗାନ୍ତୁ ଆଉ ଗାଜର, ବିଟ୍ ଏସବୁ ବାଡ଼ିରେ ଲଗାନ୍ତୁ। ବିଟ୍ ତ ଛୋଟ ଛୋଟ ହେଇଛି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା ସୋରିଷ ଗଛ। ସୋରିଷ ଟିକେ ଟିକେ ଫୁଲ ଫୁଟିଛି ଆଉ କିଛି ବି ଫଳ ଆସିଗଲାଣି। ତ ହେଉଛି ଆଉ କିଛି ଦିନ ହେଲେ ମୁଁ ସୋରିଷ ଗୁଡ଼ା ତୋଳି ଆଣିବି, ତୋଳି ଆଣିକି ତାକୁ ରଖିଦେବି, ତାକୁ କେତେବେଳେ।